ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଡାଲି। ଡାଲି ଗୋଟେ ବହୁତ ହି କମନ୍ ରେସିପି, ଯେଉଁଟାକି ପ୍ରତ୍ୟେକ ଦିନ ସମସ୍ତଙ୍କ ଘରେ ବନିଥାଏ। ଡାଲି ବିନା ତ କିଛି ଲୋକଙ୍କର ଭାତ ମଧ୍ୟ ଯାଇନଥାଏ। କିନ୍ତୁ ଏଇ ଡାଲିକୁ ଆପଣ ଯଦି ମୋ ଷ୍ଟାଇଲରେ ବନେଇବେ, ତାହେଲେ କେବଳ ଡାଲି ଲଗେଇ ହିଁ ଆପଣ ଭାତ ଖାଇଦେବେ, ସାଙ୍ଗରେ ଆପଣଙ୍କୁ ଆଉ କୌଣସି ବି ତରକାରୀ ଦରକାର ପଡ଼ିବନି। ତ ଏଇ ରେସିପି ପାଇଁ ମୁଁ ଏଇଠି ଗୋଟେ କପ୍ ଡାଲି ନେଇଛି। ଏବେ ଏଇ ଡାଲିକୁ ଆମେ ଭଲ ଭାବରେ ଚକଟିକି ଧୋଇ ନେବା। ଡାଲିକୁ ଭଲ ଭାବରେ ଧୋଇ ସାରିବା ପରେ ଆମେ ଗୋଟେ ଛଣା ସାହାଯ୍ୟରେ ତାକୁ ଭଲସେ ଛାଣିଦେବା, ଯେମିତି ଡାଲିରେ ଆଦୌ ବି ପାଣି ନ ରହିବ। ଏଠି ଦେଖନ୍ତୁ, ମୁଁ ଡାଲିକୁ ଛାଣି ଆଣିଛି। ଏବେ ସେଥିରେ ଆମେ ଦେଇଦେବା ଅଳ୍ପ ହଳଦୀ ଗୁଣ୍ଡ, କଲର୍ ପାଇଁ ଅଳ୍ପ କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଳ୍ପ ଜିରା ପାଉଡ଼ର, ଅଳ୍ପ ଧନିଆ ପାଉଡ଼ର ଆଉ ଅଳ୍ପ ଟିକେ କରି ପାଉଡ଼ର। ସବୁ ମସଲା ମୁଁ ଏଠି ଅଳ୍ପ ଅଳ୍ପ ହିଁ ଦେଇଛି। ଏବେ ଦୁଇଟା ତେଜପତ୍ର ଦେଇଦେବା, ସ୍ୱାଦ ଅନୁସାରେ ଲୁଣ, ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଟମାଟୋ, ଗୋଟେ ଚାମଚ ଅଦା ରସୁଣର ଛେଚା ଦେଇଦେବା। ଏବେ ସେଥିରେ ଗୋଟେ ଚାମଚ ଭଳିଆ ଆମେ ସୋରିଷ ତେଲ ପକାଇଦେବା। ଏବେ ସବୁକୁ ଭଲ ଭାବରେ ଆମେ ଟିକେ ଗୋଳେଇ ନେବା। ଏଇଟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମକୁ ଭଲ ଭାବରେ ଗୋଳେଇ ନେବାର ଅଛି। ଏଇଟାକୁ ଯେତେ ଭଲ ଭାବରେ ଗୋଳେଇବେ, ଡାଲି ଆପଣଙ୍କର ସେତେ ସ୍ୱାଦିଷ୍ଟ ଲାଗିବ। ଏଇଟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇ ଚାଲିବେ। ଏମିତି ଗୋଳେଇ ସାରିବା ପରେ ଏବେ ଆମେ ନେଇଯିବା ଗୋଟେ ପ୍ରେସର କୁକର୍। ପ୍ରଥମେ ଏଇଠି ମୁଁ ଗ୍ୟାସ୍କୁ ଅନ୍ କରିକି ସେଥିରେ ପ୍ରେସର ବସାଇ ଦେଇଛି। ଏବେ ସେଥିରେ ଡାଲିକୁ ସବୁ ପକାଇଦେବା। ସେଥିରେ ଆମେ ଦେଇଦେବା ପାଣି। ପାଣି ଏଇଠି ମୁଁ ଡାଲି ଯେଉଁ ଗିନାରେ ନେଇଥିଲି, ସେଇ ଗିନାରେ 3 କପ୍ ପାଣି ଦେଇଦେଇଛି। ଯେତିକି ଡାଲି ଦେବେ, ତା'ର 3 ଭାଗ ପାଣି ଦେବେ। ଏଇ ଡାଲିଟାକୁ ମୁଁ ବେଶୀ ପତଳା କିମ୍ବା ବେଶୀ ମୋଟା କରିବିନି। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏଇଠି 3ଟା ସିଟି ଲଗାଇ ନେଇଛି। ଏଇଠି ଆମର ଡାଲି ଦେଖନ୍ତୁ କେତେ ବଢ଼ିଆ ସେ ସିଝି ଯାଇଛି, ନା କି ବେଶୀ ଘାଣ୍ଟି ହେଇଯାଇଛି। ଏମିତି ହିଁ ସିଝିବା ଦରକାର। ଏଇଠି ଆମେ ଡାଲିକୁ ସାଇଡ଼ରେ ରଖିବା। ଆଉ ଗୋଟେ କଡ଼େଇ ବସେଇଦେବା। କଡ଼େଇରେ 2 ଚାମଚ ଭଳିଆ ସୋରିଷ ତେଲ ପକାଇଦେବା। ଏଠି ହାଫ୍ ଚାମଚ ଜିରା ଆଉ ହାଫ୍ ଚାମଚ ସୋରିଷ ପକାଇଦେବା। ଦୁଇଟି ଶୁଖିଲା ଲଙ୍କା ଦେଇଦେବା। 2 ପିଞ୍ଚର ହିଙ୍ଗୁ ଦେଇଦେବା। ଏବେ ଆମେ ସିଝେଇକି ରଖିଥିବା ଡାଲିକୁ ସେଥିରେ ଦେଇଦେବା ଆଉ ସାଙ୍ଗେ ସାଙ୍ଗେ ଆମେ କଡ଼େଇକୁ କଭର୍ କରିଦେବା। କଭର୍ କରିବା ଦ୍ୱାରା ଆମ ଛୁଙ୍କର ଫ୍ଲେଭରଟା ଡାଲିରେ ବହୁତ ବଢ଼ିଆ ସେ ଆସିଥାଏ। ଗୋଟେ ମିନିଟ୍ ପରେ ଆମେ କଭର୍ ଖୋଲିବା। ଏଠି ଡାଲିଟା ଆମର ଟିକେ ବେଶୀ ବହଳିଆ ଲାଗିଲା, ସେଥିପାଇଁ ମୁଁ ଅଧା କପ୍ ଏଇଠି ଉଷୁମ ପାଣି ଦେଇଦେଇଛି। ମନେ ରଖନ୍ତୁ, ଡାଲିକୁ ଫୁଟେଇ ସାରିବା ପରେ କେବେ ବି ସେଥିରେ ଥଣ୍ଡା ପାଣି ଦେବେନି, ନହେଲେ ଡାଲିଟା ଟିକେ ପାଣିଚିଆ ଲାଗିଥାଏ। ତେଣୁ ଏଇଠି ଆମର ଗରମ ପାଣି ଦେଇସାରିବା ପରେ ସବୁକୁ ଭଲ ଭାବରେ ଗୋଳେଇ ନେବା ଆଉ ଗୋଟେ ମିନିଟ୍ ପାଇଁ ଡାଲିକୁ ଭଲ ଭାବରେ ଫୁଟେଇ ନେବା। ଏଇଠି ଆମ ଡାଲି ବନିକି ଏକଦମ ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଏଇ ଡାଲିକୁ ଆପଣ ଗରମ ଗରମ ଭାତ, ରୁଟି ସବୁଥିରେ ସର୍ଭ କରନ୍ତୁ। ୟା ସହିତ ଆଉ କୌଣସି ବି ଆପଣଙ୍କୁ ସାଇଡ଼୍ ଆଇଟମ୍ର ଦରକାର ପଡ଼ିବନି। ଏଇ ଡାଲି ଲଗେଇ ହିଁ ଆପଣ ଭାତ, ରୁଟି ସବୁ ଖାଇଦେବେ। ଆଜିର ରେସିପି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।